ସମସ୍ୟା ଘେରରେ ଗାଁ, ଯିବାକୁ ରାସ୍ତା ନାହିଁ କି ପିଇବାକୁ ପାଣି ମିଳୁନି। କୁନି କୁନି ପିଲାଙ୍କ ପାଇଁ ଗାଁରେ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ବିଜୁଳି ଆଲୁଅ ଆଜି ଯାଏଁ ଗାଁ ଲୋକଙ୍କ ଲାଗି ସାତ ସପନ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ କଟକ ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଚୌଦ୍ୱାର ବେଲପଡ଼ିଆ ଗାଁର ଏହି ଚିତ୍ର। ଗାଁର ବିକାଶ ଲାଗି ଲୋକେ ବାରମ୍ବାର ଦାବି କଲେ ବି କିଛି ସୁଫଳ ମିଳୁନଥିବାର ଅଭିଯୋଗ ହୋଇଛି।
କାହା ମୁଣ୍ଡରେ ଗରା ତ ଆଉ କାହା ହାତରେ ବାଲ୍ଟି। ପାଣି ପାଇଁ ସମସ୍ତେ ନିକଟସ୍ଥ ବିଲକୁ ଯାଉଛନ୍ତି। ଦେଖନ୍ତୁ କିଭଳି ଚୁଆର ଗୋଳିଆ ପାଣିରେ ଗୁଜୁରାଣ ମେଣ୍ଟାଉଛନ୍ତି ଗାଁ ଲୋକେ। ଗାଁରେ ନଳକୂଅଟିଏ ନଥିବାରୁ ଚୁଆର ଦୂଷିତ ପାଣି ବ୍ୟବହାର କରି ଚୌଦ୍ୱାର ବ୍ଲକର ବେଲପଡ଼ିଆ ବାସିନ୍ଦା ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। କେବଳ ଏହି ସମସ୍ୟା ନୁହେଁ, ଗାଁକୁ ଯିବାକୁ ରାସ୍ତା ନାହିଁ। ଏବେ ବି ବିଲମାଳ ରାସ୍ତାରେ ଯାଆସ କରୁଛନ୍ତି ଗାଁ ଲୋକେ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ତେଣୁ ରୋଗୀଙ୍କୁ ବୋହି 2 କିଲୋମିଟର ନେବାକୁ ପଡୁଛି। ବର୍ଷା ଦିନରେ ଗାଁ ବାସିନ୍ଦା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିବା କହୁଛନ୍ତି।
ଆମ ଗାଁକୁ ରାସ୍ତା ମଧ୍ୟ ନାହିଁ, ତେଣୁକରି ଆମର ଇମର୍ଜେନ୍ସି ମେଡ଼ିକାଲ ଯିବା ପାଇଁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ପଶିବା ପାଇଁ ବହୁତ ହଇରାଣ ହେଉଛି। ଆଉ ପୋଖରୀ ପାଣି ଗାଡ଼ କୋଡ଼ି ସେଇଥିରୁ ଆମେ ପାଣି ପାନୀୟ ଜଳ ଭାବରେ ଗ୍ରହଣ କରୁଛୁ। ସେ ପାଚି ଫାର୍ମ ପାଖରେ ଯେତିକି ବସ୍ତି ଅଛି ସେଠି ଟୋଟାଲ ଗୋଟା ପୋଲ୍ ବି ନାହିଁ। ଆମର କାମ ଦେବେ ଯଦି ଆମେ ଦେବୁ, ନହେଲେ ଏ ବର୍ଷ ଟୋଟାଲ ଭୋଟ ବର୍ଜନ କରାଯିବ।
ଗାଁରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଛାତ୍ରଛାତ୍ରୀ 3 କିଲୋମିଟର ଚାଲି ଚାଲି ଅନ୍ୟ ଗାଁକୁ ଯାଇଥାନ୍ତି। ଏଯାଏଁ ଗାଁକୁ ବିଜୁଳି ସଂଯୋଗ ହୋଇନି। ରାତି ହେଲେ ଲୋକଙ୍କ ଲାଗି ଡିବିରି ଆଲୁଅ ଏକମାତ୍ର ସାହା। ଚାଷ କରି ଚଳୁଥିବା ଏ ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ଯେମିତି ସାତ ସପନ। ଏନେଇ ଗ୍ରାମବାସୀ ବାରମ୍ବାର ଦାବି କଲେ ବି କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ନିର୍ବାଚନ ପୂର୍ବରୁ ସମସ୍ୟା ଦୂର ନହେଲେ ଗାଁରେ କୌଣସି ରାଜନେତାଙ୍କୁ ପୂରେଇ ନ ଦେବା ସହ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ଜାଣିବା ପରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଲାଇନ୍ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଆଉ ସ୍କୁଲ ଅଙ୍ଗନବାଡ଼ି ସ୍କୁଲ ନାହିଁ। ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ଆଉ ଆମର ଘର ଡିବି ଆଲୁଅ ଲଗେଇକିରି ରହୁଛୁ। ହାତୀ ଆସିକିରି ଆମକୁ ଯେଉଁ ହଇରାଣ କରୁଛନ୍ତି ରାତି ସାରା। ଭୋଟ ଦେଲା ବେଳେ ହାତ ଯୋଡ଼ୁଛନ୍ତି, ହାତ ପତୁଛନ୍ତି, କହୁଛନ୍ତି ଭୋଟ ଆମକୁ ଦେଲେ ସବୁକିଛି ଆମର ତମର ହେଇପାରିବ। ସେମିତି କହିକିରି ଯାଉଛନ୍ତି, ଆଉ କିଛି କରୁନାହାନ୍ତି। ଆମେ ଭୋଟ ଆଉ ବର୍ଜନ କରିବୁ, ଆଉ ଦେଇପାରିବୁନି ଭୋଟ।
ପାଠ କୋଉ ଯାଏଁ ପଢିଛ?
ପଢ଼ିନି ଆଜ୍ଞା।
କାଇଁ ପଢିନ?
ଆମର ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ନାହିଁ।
ତମ ପିଲାମାନେ କୋଉଠି ପାଠ ପଢୁଛନ୍ତି?
ଘରେ ଅଛନ୍ତି, ଅଙ୍ଗନବାଡ଼ି ଆମର ନାହିଁ, ସ୍କୁଲ ପାଠ ପଢ଼ୁନାହାନ୍ତି। ଟ୍ୟୁବୱେଲ୍ ନାହିଁ ଆମର।
ରାସ୍ତା?
ରାସ୍ତା ବି ନାହିଁ ଆମର, ଇଲେକ୍ଟ୍ରି ବି ନାହିଁ। ଆମେ ଏ ଡିବି ଆଲୁଅରେ ଚଳୁଛୁ।
ଯେଉଁ କହ୍ନେଇପୁରର ଯେଉଁ ବେଲଗଡ଼ିଆ କଥା କହୁଛନ୍ତି, ତା ବିଷୟରେ ମୋ ପାଖରେ ତ କିଛି ସେମିତି କମ୍ପ୍ଲେନ୍ ପହଞ୍ଚିନି, ସିଧାସଳଖ ମୋ ପାଖକୁ ଆସିନାହିଁ। ତଥାପି ଆପଣ ଯଦି କହୁଛନ୍ତି ତାଙ୍କ ପାଖରେ ସମସ୍ୟା ଅଛି, ମୁଁ ନିଶ୍ଚିତ ଭାବେ ସେ ଅଞ୍ଚଳ ପରିଦର୍ଶନ କରି ତାଙ୍କର ଯାହା ଯାହା ମୌଳିକ ସମସ୍ୟା ରହିଛି ତା ନିଶ୍ଚିତ ଭାବେ ଦୂର କରିବାକୁ ଆମେ ଚେଷ୍ଟା କରିବୁ।
ବିକାଶର ସ୍ୱାଦ ଚାଖି ନଥିବା ଏହି ପଞ୍ଚାୟତର ଲୋକମାନଙ୍କ ପାଇଁ କେବେ ସରକାରୀ ଯୋଜନା ଆସିବ ଏବଂ ସରକାର ଯୋଜନାରେ ଏମାନେ ସାମିଲ ହେବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, OTV।